ସିଏଜି ରିପୋର୍ଟ ଖୋଲିଦେଲା ବିଶ୍ୱବିଦ୍ୟାଳୟରେ ହୋଇଥିବା ମନଇଚ୍ଛା ଟଙ୍କା ଖର୍ଚ୍ଚର କେଳେଙ୍କାରୀ। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଲାଗି ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆହୁରି ବ୍ୟବସ୍ଥିତ କରିବାକୁ ଚାହୁଁଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ 2015-20ରେ ମିଳିଥିଲା 18 କୋଟିର ଅନୁଦାନ। ଚାରିଟି ଡିଜି ସେଟ୍ କିଣିବାରେ 37.08 ଲକ୍ଷ ଏବଂ ସାଇନବୋର୍ଡ କିଣାରେ 21.49 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସିଏଜି ଧରିଲେ ବିଶ୍ୱବିଦ୍ୟାଳୟ କେଳେଙ୍କାରୀ। କୁଳପତିଙ୍କ ଡାଇନିଂ ଟେବୁଲ, ସୋଫା, ଶଯ୍ୟା ଏବଂ ଚୌକି କିଣାରେ 6.48 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 1.38 କୋଟି ଟଙ୍କାରେ କିଣାଯାଇଥିବା 181ଟି ଡେସ୍କଟପ୍ ଏବଂ 88 ଲ୍ୟାପଟପ୍ ମଧ୍ୟ କିଣାଯାଇଥିଲା। ତ ସେ ଲ୍ୟାପଟପ୍ ଗୁଡ଼ିକୁ ବିଭିନ୍ନ ବିଭାଗର ଷ୍ଟାଫ୍ମାନଙ୍କ ଭିତରେ ବାଣ୍ଟି ଦିଆଯାଇଥିଲା। ସିଏଜି ବିଶ୍ୱବିଦ୍ୟାଳୟର କେଳେଙ୍କାରୀ ଧରିବାରେ କଥା ସାମ୍ନାକୁ ଆସୁଛି। 16ଟି ଲ୍ୟାପଟପ୍ 2 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ନ ହୋଇ ପଡ଼ି ରହିଥିଲା। ଚଣ୍ଡିଖୋଲରେ 5.75 କୋଟି ଟଙ୍କା ବ୍ୟୟରେ ଏକ କୋଠା ନିର୍ମାଣ କରାଯାଇଥିଲା ଏବଂ ବିଶ୍ୱବିଦ୍ୟାଳୟ କେଳେଙ୍କାରୀ ସିଏଜି ଧରିଛନ୍ତି। ପରେ କୋଠାର ଅନେକ ବୈଦ୍ୟୁତିକ ଉପକରଣ, ସାନିଟାରୀ ଫିଟିଙ୍ଗସ୍ ଏବଂ ଗ୍ରିଲ୍ ମଧ୍ୟ ଚୋରି ହୋଇଗଲା। କମ୍ପ୍ୟୁଟର କିଣାରେ ଅନିୟମିତତା କେବଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୀମିତ ନଥିଲା। ବିପିୟୁଟିରେ ମଧ୍ୟ 180ଟି ଡେସ୍କଟପ୍ କମ୍ପ୍ୟୁଟର କିଣି ତାହାକୁ ବିଭିନ୍ନ ବିଭାଗ ଭିତରେ ବାଣ୍ଟି ଦିଆଯାଇଥିଲା। ରମାଦେବୀ ମହାବିଦ୍ୟାଳୟରେ ପ୍ରକଳ୍ପର ମୂଲ୍ୟ 40.57 କୋଟି ଟଙ୍କାରୁ 55.67 କୋଟି ଟଙ୍କାକୁ ବୃଦ୍ଧି।